ବ୍ୟାସନଗର ଉତ୍ସବ ପ୍ୟାଲେସରେ ଚାରିଗୋଟି ପୁସ୍ତକର ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ବିଦ୍ୟୁତଲତା ଦାସ ଓ ମୁଖ୍ୟ ଅତିଥି ଓଡ଼ିଶାର ବିଶିଷ୍ଟ କଥାକାର ଓ ଗାଳ୍ପିକ ପ୍ରକାଶ ମହାପାତ୍ର ଯୋଗ ଦେଇଥିବା ବେଳେ ଉଦ୍ଘାଟକ ରୂପରେ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି ଏବଂ ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ରାଉତ, କାହ୍ନୁଚରଣ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ଏବଂ ନବ ଉତ୍କଳ ମହିଳା ସମିତିର ସମ୍ପାଦିକା ଜୟନ୍ତୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା କରୁଥିଲେ ଶ୍ରୀମତୀ ପଦ୍ମଜା ଶରଣ। ଏହି ସମାରୋହରେ ବିଦ୍ୟୁତଲତା ଦାସଙ୍କର ଦୁଇଟି କବିତା ସଂକଳନ ପକ୍ଷୀ ମୋହ ଓ ମେଘର ପାଉଁଜି ଲୋକାର୍ପଣ ହୋଇଥିବା ସମୟରେ ଜୟନ୍ତୀ ଜେନାଙ୍କର ଦୁଇଟି ଉପନ୍ୟାସ ବହି ନିଶବ୍ଦ ଅନ୍ଧାର ଓ ଆଞ୍ଜୁଳାଏ ଜହ୍ନରାତି ଲୋକାର୍ପଣ କରାଯାଇଛି। ଏହି ସମସ୍ତ ପୁସ୍ତକଗୁଡ଼ିକର ପ୍ରକାଶକ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଇଭେଣ୍ଟ ପବ୍ଲିକେସନ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପକ୍ଷୀମୋହ ପୁସ୍ତକଟି ସମୀକ୍ଷା କରିଥିଲେ ପୂର୍ବତନ ସାହିତ୍ୟ ଏକାଡେମୀର ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ମହାପାତ୍ର। ଆଞ୍ଜୁଳାଏ ଜହ୍ନରାତିର ସମୀକ୍ଷା କରିଥିଲେ ହିଙ୍ଗୁଳା ହାଇସ୍କୁଲର ପ୍ରଧାନ ଶିକ୍ଷକ କବୟିତ୍ରୀ ଶ୍ରୀମତୀ ମେରିନା ମହାନ୍ତି। ନିଶବ୍ଦ ଅନ୍ଧାରର ସମୀକ୍ଷା କରିଥିଲେ ବ୍ୟାସନଗର କଲେଜର ଅଧ୍ୟାପିକା ଶ୍ରୀମତୀ ପ୍ରଜ୍ଞା ପ୍ରବର୍ତ୍ତିକା ଦାସ। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।